ଲଘୁଚାପ ଜନିତ ଲଗାଣ ବର୍ଷାରେ ଢେଙ୍କାନାଳ ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସହର ମଧ୍ୟରେ 910 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାରେ ବିଭିନ୍ନ ୱାର୍ଡରେ ଜଳ ଭର୍ତ୍ତି ହୋଇ ରହିବା ଦ୍ୱାରା ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହରର ଦଣ୍ଡାସାହି, ଟାଉନ ପ୍ଲାନିଂ, ଭାଗୀରଥି ସାଗର, ଗାୟତ୍ରୀ ନଗର ଅବସ୍ଥା ନ କହିଲେ ଭଲ। ଯେଉଁଠାରେ ଅଳ୍ପ ବର୍ଷାରେ ସ୍ଥିତି ବେହାଲ ହୁଏ, ସେଠାରେ ଲଗାଣ ବର୍ଷାରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଏହି ସମସ୍ୟା ସମାଧାନ ପାଇଁ ବିଧାୟକଠାରୁ ସାଂସଦ ପର୍ଯ୍ୟନ୍ତ ଏହାର ପ୍ରତିକାର ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସେହିପରି ଜିଲ୍ଲା ଦେଇ ଯାଇଥିବା ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ମଧ୍ୟ କୌଣସି ବିପଦ ଦେଖାଯାଇନାହିଁ। ଜିଲ୍ଲାର ଉପନଦୀ ରାମିଆଳ, ବଡ଼ଜୋରା, ସାପୁଆ ଆଦିର ଜଳସ୍ତର ବୃଦ୍ଧି ପାଇଛି। ଏପରିକି ଢେଙ୍କାନାଳ ପୁରୁଣା ମୁଖ୍ୟ ଚିକିତ୍ସାଳୟଠାରେ ଥିବା ସିଡିଏମ୍ଙ୍କ କ୍ୱାର୍ଟର କାନ୍ଥ ଭାଙ୍ଗି 108 ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ ହୋଇଛି। ଢେଙ୍କାନାଳରୁ ବାବୁଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।